ଗଙ୍ଗୋତ୍ରି ସାନିଟାରୀ ନାପକିନର ଏକ ନୂତନ ଉତ୍ପାଦକ କେନ୍ଦ୍ର ଉଦ୍ଘାଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂପୁର ପଞ୍ଚାୟତରେ ଏକ ନୂତନ ଗଙ୍ଗୋତ୍ରି ସାନିଟାରୀ ନାପକିନର ଏକ ନୂତନ ଉତ୍ପାଦକ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ କରକମଳରେ ଆଜି। ମାମାନେ କିପରି ରୋଜଗାର କରି ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ, ମୁଖ୍ୟମନ୍ତ୍ରୀ ଚିନ୍ତା କରି ଆସୁଥିବା ବେଳେ ବିଞ୍ଝାରପୁର ବ୍ଲକ ସବୁବେଳେ କିଛି ନା କିଛି ନୂଆ ବିକାଶ ମାର୍ଗ ସୃଷ୍ଟି କରି ସବୁବେଳେ ଲୋକଙ୍କ ପ୍ରଶଂସା ସାଉଁଟି ଆସୁଛି। ସେମିତି ଏକ ନୂତନ ଜିନିଷର ଉତ୍ପାଦନ କେନ୍ଦ୍ର ସାନିଟାରୀ ନାପକିନ୍ ତିଆରି ପାଇଁ ସିଂପୁରର ମିଶନ ଶକ୍ତିର ମହିଳାମାନେ ଆଗେଇ ଆସିଛନ୍ତି, ଯାହାର ନାମ ଗଙ୍ଗୋତ୍ରି ସାନିଟାରୀ ନାପକିନ୍ ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସଭାପତିତ୍ୱ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ସମିତି ସଭ୍ୟା ଭାଗ୍ୟବତୀ ଧଳ, ମିଶନ ଶକ୍ତି ଗୋଷ୍ଠୀ ପ୍ରକଳ୍ପର ସଂଯୋଜକ ଲକ୍ଷ୍ମୀଶଙ୍କର ସେନାପତି, ଓଏଲ୍ଏମ୍ ପକ୍ଷରୁ ମାନସ ଦାସ, ବିଞ୍ଝାରପୁର ବ୍ଲକ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ ପକ୍ଷରୁ ଭାରତୀ କାଣ୍ଡି, ସମାଜସେବୀ ରବୀନ୍ଦ୍ର ଧଳ, ସିଂପୁର ପଞ୍ଚାୟତର ଏମ୍ବିକେ ସସ୍ମିତା ନାୟକ, ସଭାପତି ଇନ୍ଦୁମତୀ ସାହୁ, ସମ୍ପାଦକ ଲିପ୍ତି ଦାସ, କୋଷାଧ୍ୟକ୍ଷ ତିଳୋତ୍ତମା ସାହୁ, ଉଦ୍ୟୋଗୀ ମିତ୍ର ଅର୍ପିତା ପତି, ପୂର୍ବତନ ସମିତି ସଭ୍ୟା ସୁଧାଂଶୁ ବାଳା ନାୟକଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। Bureau report, news Odia.
ଆଉ ମା ଭଉଣୀମାନେ ପଛକୁ ଫେରି ନାହାନ୍ତି, ସବୁବେଳେ ସମତାଳ ଦେଇ ପୁରୁଷମାନଙ୍କ ସହିତ ସମାଜକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ସେ କାର୍ଯ୍ୟ ଆଜି ସଫଳ ହେଇଛି। ମା ଭଉଣୀମାନେ ଯେଉଁମାନଙ୍କ ଭିତରେ କିଛି ବିଦ୍ୟା ଅଛି, ଭଲ କ୍ୱାଲିଫାଏଡ ଝିଅ ବୋହୂମାନେ ଏଠି ବସିଛନ୍ତି, ଯେଉଁମାନେ ସବୁବେଳେ ଭାବନ୍ତି ଯେ ଆମେ କିଛି କାମ କରିବୁ, ଆମେ ଯେଉଁ ପାଠ ପଢ଼ିଛୁ ସେ ପାଠକୁ ଆମେ କିଛି ଭଲ କାମରେ ଲଗେଇବୁ। କିଛି ମା ଭଉଣୀ ଚାହାନ୍ତି ଆମେ ମଧ୍ୟ ପଦାକୁ ଯାଇକି କିଛି ଜାଣିବୁ, ଶିଖିବୁ, ସରକାର କ'ଣ, ସମାଜ କ'ଣ, ରାଜନୀତି କ'ଣ, ବ୍ୟାଙ୍କ କ'ଣ, ବ୍ଲକ କ'ଣ, ମିଶନ ଶକ୍ତି କ'ଣ, ଆମ ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି, ସେ କଥା ଆମେ ଶିଖିବୁ। ଏ କଥା ଆଜି ମା ଭଉଣୀମାନେ ସବୁ ଜିନିଷ ଜାଣିସାରିଛନ୍ତି, ଶିଖି ସାରିଛନ୍ତି। ଆଜି 70 ଲକ୍ଷ ମା ଭଉଣୀ ମିଶନ ଶକ୍ତି ମା।
ଭାରତୀ କାଣ୍ଡି।
ଆଜି ସିଂପୁର ପଞ୍ଚାୟତରେ ଯେଉଁ ବାଚସ୍ପତିଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି ଯେଉଁ ଗଙ୍ଗୋତ୍ରି ସାନିଟାରୀ ଯେଉଁ ଉଦ୍ଘାଟନ ହେବ, ସେ ବିଷୟରେ ଆପଣ କ'ଣ କହିବେ?
କହିନି, ଆମର ଏସ୍ଏଚ୍ଜି ଗ୍ରୁପ, ଆମର ମିଶନ ଶକ୍ତି ଉତ୍ସାହିତ କରୁଛି ସବୁ ଏସ୍ଏଚ୍ଜି ଗ୍ରୁପ ମାଆମାନଙ୍କୁ, ଯେହେତୁ ସେମାନେ କିଛି କରିବା ପାଇଁ ଆଗ୍ରହୀ ହେଲେ। ଗୋଟେ ଆମର ଗଙ୍ଗୋତ୍ରୀ ମିଶନ ଶକ୍ତିର ଗଙ୍ଗୋତ୍ରୀ ଯେଉଁ ଆମର ଏସ୍ଏଚ୍ଜି ଗ୍ରୁପ ମା ଭଉଣୀ ଆମର 30 ଜଣ କମିଟି ମେମ୍ବରମାନେ, ସେମାନେ ଇଚ୍ଛା କଲେ ଯେ ଆମେ ସାନିଟାଇଜର ଆଉ ଆମେ ପ୍ୟାଡ଼୍ ତିଆରି କରିବା ପାଇଁ ଇଚ୍ଛୁକ କଲେ। ତେଣୁ ସେ ଆମ ବିଏଲ୍ପିରୁ, ବିଞ୍ଝାରପୁର ମିଶନ ଶକ୍ତିରୁ 5 ଲକ୍ଷ ଟଙ୍କା ଆଣିକି ସେମାନେ ଏଇ ଉତ୍ସାହିତ ମେସିନ୍ ଫେସିନ୍ ଆଣିକି ପ୍ୟାଡ଼୍ ଫ୍ୟାଡ଼୍ ତିଆରି କରୁଛନ୍ତି। ଆମର ବାଚସ୍ପତି ପ୍ରମିଳା ମ୍ୟାଡ଼ାମଙ୍କୁ ଡାକିକି ଆମର ଉଦ୍ଘାଟନ କରିବାକୁ ଆମର ଗୋଟେ ଥିଲା ଯେଉଁ ଯେ ଆମର ମ୍ୟାଡ଼ାମ ଆସିବେ।